ହରିହର ଦାସ।
କେଉଁଠି ଘର?
ଗଙ୍ଗେଶ୍ୱର।
କ'ଣ ହେଇଛି ଘଟଣା?
ମୁଁ ଏଇ ଗଙ୍ଗେଶ୍ୱର ଦୋକାନ, ଏଇଠି ମନ୍ଦିର ଆଗରେ ଦୋକାନଟି କରିଛି, ପୂଜା ଦୋକାନ ଆଉ ଥଣ୍ଡା ଫଣ୍ଡା ଧରି ସବୁ ଜିନିଷ ବିକେ, ଆଉ ଛୁଆଙ୍କ ଜିନିଷ କୁରକୁରି ମୁରକୁରି ସବୁ ପରିବା ପତ୍ର ବି ବିକେ। ମୁଁ ସେଠୁ ସନ୍ଧ୍ୟା 7ଟା ବେଳେ ଦୋକାନ ବନ୍ଦ ଥିଲା, କାଲି ବନ୍ଦ କରିକି ପଳେଇଲି ସାଲେପୁର ସଉଦା ପାଇଁ। ସଉଦା ନେଇକି ଆସିଲା ବେଳକୁ ମୁଁ ଦେଖୁଛି ଏଠି ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି ଯେ ଖାଲି ବୋତଲ, ଥଣ୍ଡା ବୋତଲ, ମୋରି ଦୋକାନ ଥଣ୍ଡା ବୋତଲ ଦୋକାନକୁ ଧୁମଧାମ କରି ଠେଙ୍ଗା ପାର ପକାଉଛନ୍ତି। ସେତେବେଳେ ମୋ ଭାଇ ବି ଥିଲା, ଆଉ ଏ ଖାଲି ମୁସଲିମ ଗୁରା ନିହାତି ମୁଁ ଦେଖୁଛି 30 40 ଜଣ ଖଣ୍ଡେ କି 50 ଜଣ ଖଣ୍ଡେ ହେବେ। ମୋତେ ସେଠୁ ଥଣ୍ଡା ଫଣ୍ଡା ବୋତଲ ଫୋପାଡ଼ି ଆରମ୍ଭ କଲେ। ମୁଁ କହିଲି କିଏ କହିକି ଦୌଡ଼ା ମାରି ପଳେଇ ଯିବାରୁ ସେଠୁ ମୁଁ ଦେଖୁଛି ଦୋକାନ ଭିତରେ ସବୁ ପଶିକି ସବୁ ହେ ହେ କାହିଁ ଭାଙ୍ଗୁଛ ମୋ ଦୋକାନ? ନା ତୁ କିଏ, ତୁ କିଏ କହିକି ଫୋପାଡ଼ିଲେ ଥଣ୍ଡା। ମୁଁ ସେଠୁ ପଳେଇଗଲି। ଏଇଭଳିଆ ନଷ୍ଟ ହେଇଯାଇ ଥଣ୍ଡା ଦୋକାନ ସବୁ ଥଣ୍ଡା ଫଣ୍ଡା ନେଇଯାଇଛନ୍ତି। ମୁଁ ନିହାତି ଲକ୍ଷେ 1.5 ଲକ୍ଷ ଟଙ୍କାର ଦୋକାନ ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ ଫଷ୍ଟ କରିକି ନେଇଯାଇକି ପଳେଇ ଯାଇଛନ୍ତି। ମୁଁ ସେ ସାର୍ ସେ ବିଷୟରେ କହିପାରିବି ନାହିଁ। କ'ଣ ଗୋଟା ଏଠି ସରସ୍ୱତୀ ପୂଜା ହେଇଥିଲା, ତାଙ୍କର ବ୍ୟକ୍ତିଗତ କ'ଣ ଗଣ୍ଡଗୋଳ ହେଉଥିଲା ପିଲାଙ୍କ ଭିତରେ। ଆମେ ଦୋକାନ ଲୋକ, ଆମେ ଦୋକାନ କରୁଛୁ, ଆମେ କାହିଁ ଯାଉଥିଲୁ ସେଥିରେ ମୁଣ୍ଡ ପୁରେଇବାକୁ? ତାଙ୍କ କଥା କ'ଣ ବୁଝାବୁଝି ହେବେ, ସେ ତାଙ୍କର ବୁଝାବୁଝି ହେବେ ରହିଛନ୍ତି। ସେ ତାଙ୍କ ଭିତରେ କ'ଣ ମରାଫରାଟା ହେଇଛନ୍ତି ମୁଁ ସେଥିରେ ଜାଣିନି। ମୁଁ ସେଇ ସମୟଟା ନଥିଲି। ମୁଁ ଆସିକି ଦେଖିବାରୁ ଦୋକାନ ଭାଙ୍ଗି ଯାଉଛି।
ଏବେ କ'ଣ ଚାହୁଁଛ?
ଆମେ ନିଷ୍ପତ୍ତି ଚାହୁଁଛୁ, ଆଉ କିଛି ନାହିଁ। ଏଇଥିରେ ଆମ ଜୀବନ ବଞ୍ଚୁଥିଲା। ସବୁ 100 150 ଟଙ୍କା ହେଉଥିଲା। କରୋନା ସମୟରେ ଆମେ ମରିଯାଇଥିଲୁ। ଆମେ ଏଠି ଦୋକାନକୁ ଧାର କର୍ଜ କରି ଆଣିକି ଦୋକାନ ଚଳେଇଲା ପରେ ଆମ ଦୋକାନକୁ ସବୁ ଲୁଟ କରିକି ଭାଙ୍ଗି ଭୁଙ୍ଗି ନେଇ ପଳେଇ ଯାଇଛନ୍ତି। ଆମେ ଏବେ କେମିତି ବଞ୍ଚିବୁ ସେଇ ସମସ୍ତଙ୍କୁ କହୁଛୁ।
କରୁଣାକର ବେହେରା, ମୋ ଘର ଗଙ୍ଗେଶ୍ୱର। ଆଜ୍ଞା, ଆମେ ରାତି 12ଟା ଖଣ୍ଡେ ଟାଇମ୍ରେ ଆମେ ବୋନର ମାରୁଥିଲୁ, ଆମ ବ୍ୟାନର ମାରୁଥିଲୁ। ବ୍ୟାନର ମାରିବା ସମୟରେ ସିଏ ଆସିଲେ ବାଇକ୍ରେ। ଆସିଲା ପରେ ଆମ ବ୍ୟାନର ଉପରେ ଚଢ଼େଇ ଦେଲେ। ଆମେ କହିଲୁ ଆଜ୍ଞା ଟିକେ ରୁହନ୍ତୁ, ଆମେ ସାଇଡ଼୍ କରିଦେଉଛୁ, ତୁମେ ପଳେଇବେ। ଏଇ କଥା କହିଲା ବେଳକୁ ସେ ଆଉ ଥରେ ଚଢ଼େଇ ଦେଲେ। ମୁଁ କହିଲି ଟିକେ ଏମିତି କ'ଣ ଚଢ଼େଇ ଦେଉଛନ୍ତି? ତାପରେ ସିଏ କହିଲେ କ'ଣ କହୁଛୁ, ଧମକଉଛୁ କହିକି ମୋତେ ତଣ୍ଟିଆ ମାରିଲେ। ଆମ ମୁସଲିମ ଲୋକ ଏଠି ଜଣେ ଅଛନ୍ତି, ଗୋରା ବୋଲି ତାଙ୍କ ନାଁ, ସିଏ ଚଢ଼େଇ ଦେଲେ।
ତାପରେ କ'ଣ ହେଲା?
ମରାଧରା କଲେ। ତାପରେ ମୁଁ କହିଲି ମରାମରି କ'ଣ ହେଉଛନ୍ତି? ମୁଁ ମୋତେ ପେଲି ଦେଲେ। ମୁଁ ତାଙ୍କୁ ହାତ ଧରିନେଲି। ଯେତେବେଳେ ମାରିଲା ବେଳକୁ ମୁଁ ହାତ ଧରିନେଲି, ହାତ ଧରୁଛୁ, ଫୋନ୍ କରି ଡାକିଲେ ସବୁ ଲୋକଙ୍କୁ ତାଙ୍କର। ଡାକିଲା ପରେ ଝାମେଲା ପୁରା ଗଲେ ବହୁତ ଆସି। ତାପରେ ମୋତେ ଗୋଜେଇ ପାଜେଇ ମୋତେ ଘରକୁ ନେଇ ଛାଡ଼ିଦେଲେ। ତାପରେ ସକାଳୁ ମୁଁ ଗଲି ପୂଜା, ମୁଁ ପୂଜାରେ ମାତିଥିଲି। ପୂଜାରେ ଭୋଗ ବାଣ୍ଟିଲା ସମୟରେ 3ଟା ବେଳେ ମୋତେ ଆସି ମୋ ଗାଡ଼ି ଅଟକାଇ, ଗାଡ଼ି ଭୋଗ ନେଇଗଲା ବେଳକୁ ଗାଡ଼ି ଅଟକାଇ ମୋତେ ମାରିଲେ। ସେ ମୋତେ ଗାଡ଼ି ଅଟକେଇ ମୋତେ ମାରିଲେ। କ'ଣ କଲ, ହାତ ଧରି ମୋଡ଼ିଲେ, ମୋତେ ଚଟକଣ ଗୋଟେ ଜୋରକିନା ଦେଲେ ଜବରଦସ୍ତ କଲେ। ସେ ଗୋରା ବୋଲି ସିଏ ଥିଲା, ପିରୁ ଥିଲେ, 3 ଜଣ ଥିଲେ।
କେତେ ଜଣ ଥିଲେ?
3 ଜଣ ଥିଲେ।
ଆଉ ଜଣେ କିଏ?
ନାଇଁ, ସିଏ ଏବେ ସେଠି ନାହାନ୍ତି।
ତାପରେ କ'ଣ ହେଲା?
ତାପରେ ତ ମୁଁ କହିଲି ନିଶାପ କରିବା ପାଇଁ କହିଥିଲି। ସେ ନିଶାପ ପିଣ୍ଡିରେ ବସିବା ପାଇଁ କହିଥିଲେ, ସରପଞ୍ଚ କହିଥିଲେ କିଏ, କିନ୍ତୁ କିଏ ଆଇଲେନି। ଆମେ ବସିଲୁ ବହୁତ ସମୟ। ତାପରେ 8ଟା ବେଳକୁ ଆମେ ଗଲୁ ଥାନାକୁ କେସ୍ ଦେବା ପାଇଁ। କେସ୍ ଦେଇକି ଆଇଲା ବେଳକୁ, କେସ୍ ଦେଇକି ସେଠି ବସିଥିଲୁ। ସାର୍ କହିଲେ ଆଉ ସେଠି ଫୋନ୍ କରି କହିଲା ଆମକୁ ଯେ ଆମ ଠାକୁର ଫାକୁର ଭାଙ୍ଗି ଦେଇଛନ୍ତି। ଆମେ ସେଠି ବସିଥିଲୁ। ତାପରେ ଆମ କେସ୍ ଦେଇକି ଆଇଛୁ। ମୁଁ ଚାହୁଁଛି ଫଇସଲା କରିବା ପାଇଁ, ଆଉ ତାଙ୍କ ବି ଉପରେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ମୁଁ ଦିଲୀପ କୁମାର ବେହୁରା। ମୋ ଘରଟା ଏଇ ଗଙ୍ଗେଶ୍ୱର ମନ୍ଦିର ପଛପଟ। କିନ୍ତୁ ମୋର ଚା ଦୋକାନଟା ହେଉଛି ଆଜ୍ଞା ଏଇଗୁଟା। ମୁଁ ଯେଉଁ ଠିଆ ହେଇଛି, ମୋ ଚା ଦୋକାନଟା ଏଇଗୁଟା। ପିଲାମାନଙ୍କର ତାଙ୍କର 2 ଦିନ ତଳର ଗୋଟା କ'ଣ ସେ ମୂର୍ତ୍ତି ଗଢ଼ା କେସ୍ରୁ ତାଙ୍କର ମୁସଲମାନ ପିଲା ଆମ ହିନ୍ଦୁ ପିଲା ଭିତରେ ଗଣ୍ଡଗୋଳ ଗୋଟା ହେଇଥିଲା। ତାଙ୍କର ବସିକି ଖାଲି କମ୍ପ୍ରମାଇଜ୍ ହେବାର ଥିଲା ରାତିରେ। କମ୍ପ୍ରମାଇଜ୍ ନ କରି ସେ ହିନ୍ଦୁ ମୁସଲମାନ ପିଲା ବହୁ ପରିମାଣରେ ମାଡ଼ି ଆସିଲେ, ମାନେ ନିହାତି 500 ଭଳିଆ ଲୋକ ଆସି ମୋ ଦୋକାନକୁ ଭଙ୍ଗାରୁଜା କରି ଫୋପାଡ଼ି ଫୋପାଡ଼ି ଦେଇ ଚାଲିଗଲେ। ଦୋକାନ ଏଠି କରିପାରିବୁନୁ, ତୋତେ ପୁରା ଆମେ ଦେଖେଇଦେବୁ, ଏ କରିବୁ, ସେ କରିବୁ, ଭଲ ମନ୍ଦ କହିକି ମୋ ଜିନିଷପତ୍ର ଭାଙ୍ଗି ମୋ ଜିନିଷ ପଇସା ଭଲ ମନ୍ଦ ସବୁ ସେ ନେଇଯାଇଛନ୍ତି। ଏବେ ଦେଖିପାରୁଥିବେ ଫଟୋରେ ଯେଉଁ ଜିନିଷପତ୍ର ନଷ୍ଟ ହେବା ଭଲ ମନ୍ଦ ସବୁ ତ ଦେଖୁଛି ବର୍ତ୍ତମାନ, ଆଉ ମୋବାଇଲ ଆଉ ଏଥିରେ ଦେଖୁଛନ୍ତି। ଆଉ କ'ଣ ନ୍ୟାୟ ଚାହୁଁଛୁ ଆମେ? ପୁଣି ଏଠି ଦୋକାନ କରିବୁ, ଆମ ଜୀବନଯାପନ ଏଇ ଦୋକାନରେ, ଛୋଟ ଦୋକାନରେ ଆମେ ବଞ୍ଚୁଛୁ, ଆମ ପରିବାର। ଆଉ ଯଦି ଧମକେଇକି ଭଲ ମନ୍ଦ କରିବେ, ଆମେ ଦୋକାନ କରିବୁ କେମିତି, ସଂସାର କରିବୁ କେମିତି, ବଞ୍ଚିବୁ କେମିତି ଆମେ ଆଜ୍ଞା? ଆମେ ଘଟଣା ହେଉଛି ତାଙ୍କର ଆମର ଯେଉଁ ସରସ୍ୱତୀ ମୂର୍ତ୍ତି ଗଢ଼ା ହେଇଛି, ମୂର୍ତ୍ତି ଗଢ଼ା କେସ୍ରୁ ତାଙ୍କର ଏଠି ମୂର୍ତ୍ତି ଆମେ କରେଇଦେବୁନୁ, ମେଢ଼ ଆମେ କରେଇଦେବୁନୁ, ଏଇ ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଆଉ କ'ଣ ମେଢ଼? ହିନ୍ଦୁ ପିଲା କହିଲେ ହଁ ଆମେ ମେଢ଼ କରିବୁ। ଏଇଥିରୁ ତାଙ୍କ ଭିତରେ ସେ ପିଲାଟା ହେଲା। ଆଗରୁ ସେ ତାଙ୍କର ହେଇଥିଲେ, ତାଙ୍କର ଆମର କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ଆମ ଦୋକାନରେ ଆମେ ତାପରେ ତାଙ୍କ ଭିତରେ ଯେତେବେଳେ ତିକ୍ତତା ବେଶୀ ସୃଷ୍ଟି ହେଇଛି, ଆମ ଦୋକାନକୁ ଆସି ଭଙ୍ଗାରୁଜା କରିଛନ୍ତି। ଆମ ଜୀବନ ବିକଳେ ଆମେ ଦୋକାନ ଛାଡ଼ିକି ପଳେଇଲୁ ଯେତେବେଳେ ବହୁ ପରିମାଣ ଲୋକ ଆସିଲେ। ଆଉ କ'ଣ?
କେଇଟା ଦୋକାନ ଭାଙ୍ଗିଛି?
ଦୁଇଟା ଦୋକାନ ଏଠି ଭଙ୍ଗା ହେଇଛି। ଏଠି ଗୋଟା, ମୋ ସେପଟ ଦୋକାନ ଗୋଟା, ଦୁଇଟା ଦୋକାନ ଭଙ୍ଗା ହେଇଛି ଆଜ୍ଞା। ଆମେ ବର୍ତ୍ତମାନ ଚାହୁଁଛୁ ନ୍ୟାୟ। ଆମେ ଏଠି ସବୁଦିନ ଦୋକାନ କରି ରହିବୁ, ଆଉ ଏଇଥିରେ ତ ଆମେ ବଞ୍ଚୁଛୁ, ସେତିକି ହିସାବରେ ଆମେ ନ୍ୟାୟ ଚାହୁଁଛୁ।